ଅଧା ଓଡ଼ିଶାରେ ବନ୍ୟା ବିତ୍ପାତ, 2,68,000 ଜଳବନ୍ଦୀ। ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। ମହାନଦୀ ଉପର ମୁଣ୍ଡରୁ ଆହୁରି ପାଣି ଆସୁଛି। ଉତ୍ତର ଓଡ଼ିଶାରେ ପାଣି ଖସୁଛି, ହେଲେ ଦୁର୍ଦ୍ଦଶା ବଢୁଛି। ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପର୍ଯ୍ୟନ୍ତ ରିଲିଫ ଯୋଗାଇବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମହାନଦୀ ଅବବାହିକା ଜିଲ୍ଲାରେ ସତର୍କ ରହିବା ଲାଗି ପରାମର୍ଶ। ଦୁର୍ବଳ ସ୍ଥାନ ଉପରେ ନଜର ରଖିବାକୁ 24 ଘଣ୍ଟିଆ ପାଟ୍ରୋଲିଂ। ଜୁନ୍ ଶୁଖିଲା ପଡ଼ିଥିଲା, ଜୁଲାଇରେ ନିର୍ଧୁମ ଢାଳିଲା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ କମ୍ ବର୍ଷା ରହିବା ସମ୍ଭାବନା। ଆସନ୍ତାକାଲିଠୁ ବର୍ଷା ବଢ଼ିବା ସମ୍ଭାବନା। ପୁଣି ଇନଷ୍ଟାରେ ଭିଡିଓ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେଉଁ ପିଲାମାନେ ମୋତେ ଦୁର୍ବ୍ୟବହାର କରିଥିଲେ ସେମାନଙ୍କୁ ମୁଁ କ୍ଷମା କରୁଛି। ଗତ 9 ଦିନରେ ମୋଦିଙ୍କ ପଞ୍ଚମ ଭିଡିଓ। ତୈଳ ଏବଂ ଗ୍ୟାସ ଅନୁସନ୍ଧାନ ପାଇଁ 84,000 କୋଟିର ସମୁଦ୍ର ମନ୍ଥନ ଯୋଜନାକୁ ମଞ୍ଜୁରୀ। କ୍ୟାବିନେଟ୍ ବୈଠକରେ ନିଆଯାଇଛି ଅନେକ ନିଷ୍ପତ୍ତି। କିଷାନ ସମ୍ମାନ ନିଧି ଯୋଜନା ବଢ଼ିଲା ଆଉ 5 ବର୍ଷ।